ଗାଉଁଲି ଷ୍ଟାଇଲରେ ମୁଁ ଆଜି ବନେଇଛି ସଜନା ଶାଗକୁ ଭାତ ପକେଇକି ସଜନା ଶାଗ ଭଜା। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି, ପ୍ଲିଜ୍ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଆପଣମାନେ ସଜନା ଶାଗରେ ମୁଗ ଡାଲି, ପରିବା ବିଭିନ୍ନ ପ୍ରକାର ଏଇ ପ୍ରକାର ପକେଇକି ସବୁ କରିଥିବେ, କିନ୍ତୁ କେବେ ଭାତ ପକେଇକି କରିଛନ୍ତି? ଥରେ ଏହିପରି ଭାବରେ ଭାତ ପକେଇକି କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ପଖାଳ ଭାତରେ ତ ପୁରା ଜମିଯିବ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସଜନା ଶାଗ। ତାକୁ ଭଲ ଭାବେ ମୁଁ ସଫା କରିଦେଇଛି, ସଫା କରିକି ରଖିଛି। ତାକୁ ବର୍ତ୍ତମାନ ପାଣିରେ ଆଉ ଟିକେ ସଫା କରିବା, ସଫା କରିକି ରଖିବା। ଏଇ ସଜନା ଶାଗରେ ପକାଇବା ପାଇଁ ମୁଁ ଗୋଟେ ବଡ଼ ପିଆଜଟେ କାଟିକି ରଖିଛି, ତା ସହିତ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ରସୁଣକୁ ଛେଚିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇ ବସାଇଦେବା। ସେଥିରେ ତେଲ ଆମର ପକେଇ ଦେଇଛି, ଗରମ ହୋଇଗଲାଣି। ଫୁଟଣ ପକାଇବା, ତା ସହିତ ଏଠି ଦୁଇଟି ଶୁଖିଲା ଲଙ୍କା ଆଉ ପିଆଜକୁ ଦେବା। ଲାଷ୍ଟରେ ଆମେ ରସୁଣକୁ ଆଡ଼୍ କରିବା। ସଜନା ଶାଗ ଆମର ଦେହ ପାଇଁ ବହୁତ ଉପକାରୀ। ବର୍ତ୍ତମାନ ଆମର ପିଆଜ ଭାଜି ହୋଇସାରିଲାଣି। ଚାଲନ୍ତୁ ରସୁଣ ପକାଇବା। ରସୁଣକୁ ଭଲ ଭାବରେ ଭାଜି ହେଲା ପରେ ଆମେ ଯେଉଁ ସଜନା ଶାଗ ସଫା କରିକି ଧୋଇକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ସଜନା ପତ୍ରଠୁ ନେଇକି ସଜନା ଛୁଇଁ ସବୁ ଜିନିଷ ଆମର କାମରେ ଆସେ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବର୍ତ୍ତମାନ ଶାଗ ଓ ପିଆଜ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଅରୁଆ ଭାତ ଦବା। ଏଇ ଯେଉଁ ଅରୁଆ ଭାତଟା ଆମର ବାସି ଭାତ ଦେବେନି, ଜଷ୍ଟ ରନ୍ଧା ହେଇଥିବ ସେଇ ଭାତକୁ ଆପଣ ଦେବେ ବାହାର କରିକି। ଅରୁଆ ଭାତ ହିଁ ଦେବେ, ଉଷୁନା ଭାତ ଦେବେନି। ଦେଖିବେ ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ଖାଇବାକୁ ବଢ଼ିଆ ଲାଗିବ। ଏହି ଭାତ ପକେଇକି ଆପଣ କେତେବେଳେ ଶାଗକୁ ଭାଜନ୍ତୁ, ସଜନା ଶାଗକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ତ ମୁଗ ଡାଲିରେ ଖାଉଥିବେ, ଏଇଟା ଗୋଟେ ନୂଆ ପ୍ରକାର, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଥିରେ କିଛି ପାଣି ଦେବା। ପାଣି ଦେଲେ ଆମର ଶାଗ ସବୁ ସିଝିବ, ଭାତ ବି ସିଝିବ। ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା ଗ୍ୟାସରେ। ଦେଖନ୍ତୁ, ସଜନା ଛୁଇଁ ଆଉ ସଜନା ଶାଗ ଏଇ ଦୁଇଟି ଯାକ ଆମର ଦେହ ପାଇଁ ବହୁତ ହିତକର ପ୍ଲସ୍ ସ୍ୱାସ୍ଥ୍ୟକର। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଲେ। ଲୁଣ ପକେଇକି ଏଇ ଯେଉଁ ପାଣି ଗୁଡ଼ିକ ଅଛି ସବୁ ସମ୍ପୂର୍ଣ୍ଣ ଭାବରେ ଶୁଖିବା ଦରକାର, ତାହେଲେ ଶାଗ ଭଜାଟା କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭାତ ପକେଇ ସଜନା ଶାଗ ଭଜା, ଗାଉଁଲି ବା ଦେଶୀ ଷ୍ଟାଇଲରେ ଭାତ ପକେଇ ସଜନା ଶାଗ ଭଜା।